ରେ ଆଜ କିମ୍ପା ଖେଳିଯାଏ ଅଯୋଧ୍ୟାରେ ଅଗଣିତି ପ୍ରମାଦ। କୁହରେ ଲକ୍ଷ୍ମଣ, ଆଜ କିମ୍ପା ଖେଳିଯାଏ ଅଯୋଧ୍ୟାରେ ଅଗଣିତି ପ୍ରମାଦ।
ଅଗ୍ରଜ, ହେ ଆର୍ଯ୍ୟ ତୁମେ ତ ମୋର ଜ୍ୟେଷ୍ଠ।
ଲକ୍ଷ୍ମଣ, ଲକ୍ଷ୍ମଣ,
ଏହି ଲବଣାସୁର ଅଯୋଧ୍ୟା ନଗରରେ ପ୍ରବେଶ କରି ଅଯୋଧ୍ୟା ପ୍ରଜାଙ୍କୁ କରାଉଛି ଆତଙ୍କିତ।
ଲକ୍ଷ୍ମଣ,
ହଁ ଅଗ୍ରଜ, ପ୍ରଜାଦାର ଏ ଅଯୋଧ୍ୟାର ପ୍ରଜାଗଣ ସର୍ବେ ଭୟଭୀତ ହୋଇ ପଳାୟନ କରୁଛନ୍ତି ଏଡ଼େ ତେଡ଼େ।
ଲକ୍ଷ୍ମଣ,
ମୋତେ ଦିଅନ୍ତୁ ଆଦେଶ ଅଗ୍ରଜ, ଏଇପରି ନିଶ୍ଚୟ ବଧିବି ସେଇ ଲବଣାସୁର। ହଁ, ନିଶ୍ଚୟ ବଧିବି ସେଇ ଲବଣାସୁର।
ଲକ୍ଷ୍ମଣ,
ଅଗ୍ରଜ,
ଶୁଣରେ ଲକ୍ଷ୍ମଣ ମୋର କହିବାର ବାଣୀ, ଅସୁର ବଧିବା ପାଇଁ, ଅସୁର ବଧିବା ପାଇଁ ଜନ୍ମିଛି ଧରଣୀରେ ଭାଇ ଲକ୍ଷ୍ମଣରେ ମୋର। 14 ବର୍ଷ ବନରେ ଅସୁର ବଧିଲି, ଅଯୋଧ୍ୟା ଫେରନ୍ତେ ଆସି, ଅଯୋଧ୍ୟା ଫେରନ୍ତେ ଆସି ଦାନବ ଭେଟିଲି ରେ ଭାଇ ଲକ୍ଷ୍ମଣରେ ମୋର। କାଣ୍ଡ କୋଦଣ୍ଡ ଧରିଣ ଲଙ୍କାରେ ରାବଣ, ତାର ବଂଶ ନାଶ କରି, ତାର ବଂଶ ନାଶ କରି କଲି ରାଜା ବିଭୀଷଣରେ ଲକ୍ଷ୍ମଣରେ ମୋର। ଶିବଦତ୍ତ ବର ଲଭି ରାବଣ ଦଇତା, ନୀଳ ବୋଲେ କିପରି ମୁଁ, ନୀଳ ବୋଲେ କିପରି ମୁଁ କରିବଇ ହତରେ ଭାଇ ଲକ୍ଷ୍ମଣରେ ମୋର।
ଭଦେବ ଆଦେଶ କର, ନିଶ୍ଚୟ ବଧିବି ସେହି ଅସୁର। ଭଦେବ ହେ, ଭଦେବ ହେ ଆଦେଶ କର, ନିଶ୍ଚୟ ବଧିବି ସେହି ଅସୁର। ଭଦେବ ହେ, ମାରି ତୀକ୍ଷ୍ଣ କାଣ୍ଡ କରି ଖଣ୍ଡ ଖଣ୍ଡ, ମାରି ତୀକ୍ଷ୍ଣ କାଣ୍ଡ କରି ଖଣ୍ଡ ଖଣ୍ଡ, ନିଶ୍ଚୟ ପଶିବି ଯମଲପୁର। ଭଦେବ ହେ।
ମୋହର ହଦ ହେବେ। ଧନୁ ହସ୍ତେ ଥିଲେ ମୋହର ଆର ହେବେ। ଆଟି ଗଣ୍ଡି ମୁଣ୍ଡ କରିବନି ଖଣ୍ଡ, ଆଟି ଗଣ୍ଡି ମୁଣ୍ଡ କରିବେନି ଖଣ୍ଡ, ଗାଳେ ବାନ୍ଧିବି ଶିର ତାହାର ଅଗେ ଅଗେ। ଅନଙ୍ଗ ନରେନ୍ଦ୍ର କହଇ ଆଦେଶ କରନ୍ତ, ଅନଙ୍ଗ ନରେନ୍ଦ୍ର କହଇ ଆଜ୍ଞା ଦିଅ ଶିରଭୂଷଣ। ଦିଅନ୍ତୁ ଅଗ୍ରଜ, ଦିଅନ୍ତୁ ଆଦେଶ, ଏହି ଦାସ ଲକ୍ଷ୍ମଣ ନିଶ୍ଚୟ ବଧ କରି ସେହି ଅସୁର ଫେରି ଆସିବି ତୁମ୍ଭରି ନିକଟେ। ହଁ ଅଗ୍ରଜ, ଦିଅନ୍ତୁ ଆଦେଶ, ନିଶ୍ଚୟ ନିଶ୍ଚୟ ଚଳିଯିବି ସେହି ଲବଣାସୁର ନିକଟେ, ନିଶ୍ଚୟ ବଧ କରି ନ ଫେରି ଆସିବି ତୁମରି ନିକଟେ।
ଠିଆ ହୁଅ, ଠିଆ ହୁଅ ଲକ୍ଷ୍ମଣ, ଠିଆ ହୁଅ। ଯମ ଆଜି ତୋ ସମ୍ମୁଖରେ ଉପସ୍ଥିତରେ ନର୍କକୀଟ, ଉପସ୍ଥିତ।
ମୋ ମଧ୍ୟ ଉପସ୍ଥିତ ଅଛି ରେ ଦାନବ ରାକ୍ଷସ।
ଲକ୍ଷ୍ମଣ,
ଶ୍ରୀରାମ ସାନୁଜ ନାମ ମୋର ଅଟଇ ଲକ୍ଷ୍ମଣ।
ଏ ନର୍କକୀଟ, ମୋର ମାତୁଳକୁ ହତ୍ୟା କରି ତୁମେ ଗର୍ବ କରୁଛ ନା? ତୁମର ତାଜା ରକ୍ତ ନେଇଦେବି ମାମୋର ଦର୍ପଣ।
ରେ ମୂର୍ଖ ରାକ୍ଷସ,
ଆସିଅଛି ମୁହିଁ ଅଯୋଧ୍ୟା ନଗର।
ମତେ
ନ ଛାଡ଼ିବି କେବେ ନର୍କକୀଟ ରାମ। ଦେବ ଦେବ ମହାଦେବଙ୍କୁ ଆରାଧନା କରି ପାଇଅଛି ଶିବ ଦତ୍ତ ଶୂଳ।
ଅସୁର
କିଛି ବି କରିପାରିବନି ରେ ନର୍କକୀଟ, କିଛି ବି ନୁହେଁ।
ରେ ମୂର୍ଖ ରାକ୍ଷସ, ଅଯୋଧ୍ୟାପୁରରେ ପ୍ରଜାଙ୍କୁ କରିନ ଆତଙ୍କିତ, ଭାବିଅଛୁ ଆମେ ସବୁ ପୁରୁଷ।
ଲକ୍ଷ୍ମଣ,
ଏଇ ରାକ୍ଷସ, ଯଦି ତୋର ଅଙ୍ଗେ ଅଛି ବଳ, ଏ ଲକ୍ଷ୍ମଣ ସହିତ କର ତୁ ସମର, ଏବେ ଯାଇ ଜଣାଯିବ ତୋର ବାହୁର ପରାକ୍ରମ।
ତେବେ
ଏ ମୂର୍ଖ ରାକ୍ଷସ, ଏଡ଼ିକି ସାହସ, ପଶିଲୁ ଅଯୋଧ୍ୟାପୁରରେ, ପଶିଲୁ ଅଯୋଧ୍ୟା। ରେ ମୂର୍ଖ ରାକ୍ଷସ, ଏଡ଼ିକି ସାହସ, ପଶିଲୁ ଅଯୋଧ୍ୟାପୁରରେ, ପଶିଲୁ ଅଯୋଧ୍ୟାପୁର। ଆଜ ଗର୍ଭଦମ୍ଭ ଭାଙ୍ଗି ଦେବି ତୋର, ଆଜ ଗର୍ଭଦମ୍ଭ ଭାଙ୍ଗି ଦେବି ତୋର, ବାହୁନି କାନ୍ଦିବ ମାତାରେ, ବାହୁନି କାନ୍ଦିବ ମାତାରେ। ପୁରୁଷ ଅଯୋଧ୍ୟା ପୁରୁଷ ଅଟନ୍ତି ଶ୍ରୀରାମଚନ୍ଦ୍ରରେ, ଅଟନ୍ତି ଶ୍ରୀରାମ। ଅନଙ୍ଗ ନରେନ୍ଦ୍ର ପୂଜା କରେ ପଦ ପଦ୍ମ ତାଙ୍କ ସେବରେ, ପଦ ପଦ୍ମ ତାଙ୍କ।
ହେ ନର୍କ କୀଟ,
ରେ ପାପିଷ୍ଠ, ଯଦି ତୋର ଅଙ୍ଗେ ଅଛି ବଳ ବୀର୍ଯ୍ୟ, ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ, ତେବେ ଜଣା ପଡ଼ିବ ତୋର ବାହୁର ଗର୍ବ।
ତେବେ ହେଇଯାଅ ଶକ୍ତିର ପରୀକ୍ଷାରେ ନର୍କ କୀଟ ରାମ।
ଉଠା ଅସ୍ତ୍ର।
ଶକ୍ତିର ପରୀକ୍ଷା। କିଏ ସେ? କିଏ ସେ ନିର୍ବୋଧ ମୋହର ଅସ୍ତ୍ରକୁ କଲା ପ୍ରତିରୋଧ?
ଏ ମୂର୍ଖ ରାକ୍ଷସ, ପିପିଲିକା ହୋଇ ତୋଳିବାକୁ ଇଚ୍ଛା କରୁ ବିନ୍ଧ୍ୟ ପର୍ବତ, ନା ତୁ ଆଜି ମୋ ହସ୍ତରୁ ନ ପାରିବୁ ଖସି।
ଓ, ତ ତାହେଲେ ସେହି ଗର୍ବିତ ବାଳକ ମୋହର ଅସ୍ତ୍ରକୁ ତୁହି କଲୁ ପ୍ରତିରୋଧ।
ଏ ମୂର୍ଖ, ଆରେ ହଁ ରେ ମୂର୍ଖ,
ସୁଯୋଗ ପାଇଲେ ତୋର ତାଜା ରକ୍ତ ଶୋଷି ନେବ ଏ ଲବଣାସୁର।
ଏ ମୂର୍ଖ,
ଅପେକ୍ଷା କର ରେ ନର୍କ କୀଟ ଲକ୍ଷ୍ମଣ, ଅପେକ୍ଷା କର ରାମ।
ଆରେ ଯାଅ।
ସୁଯୋଗ ପାଇଲେ ତାଜା ରକ୍ତ ଶୋଷି ନେବ ଏ ଲବଣାଅସୁର।
ଓହୋ, ଯାଅ ଯାଅ ରେ ମୂର୍ଖ ରାକ୍ଷସ, ତୋ ଭଳି ବୀର କେତେ ମୁଁ ଦେଖିଛି। ପିତାଶ୍ରୀ କରନ୍ତୁ ଆଶୀର୍ବାଦ, ପିତାଶ୍ରୀ କରନ୍ତୁ ଆଶୀର୍ବାଦ, ଏଇକ୍ଷଣି ବଧିଯିବି ଲବଣା ରାକ୍ଷସ।
ଚିତ୍ରାଙ୍ଗଦା, ନା ଚିତ୍ରାଙ୍ଗଦା ନା, ପଛରୁ ବଧିବା ନୁହେଁ କ୍ଷତ୍ରିୟର ଧର୍ମ।
ପିତାଶ୍ରୀ ନା ପିତା ନା, ପିତାଶ୍ରୀ ଦିଅନ୍ତୁ ଆଶୀର୍ବାଦ ପିତା।
ହଁ ପୁତ୍ର, ତୁହି ଅଟୁ ବୀର ପୁତ୍ର, ବୀର ପରି ନିଶ୍ଚୟ ଦାନବକୁ କରିଣ ବିନାଶ।
ପିତାଶ୍ରୀ,
ଫେରିଆସ ଏହି ଅଯୋଧ୍ୟା ନଗରୀ। ହଁ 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 ପୁତ୍ର, ଫେରିଆସ ଏହି ଅଯୋଧ୍ୟା ନଗରୀ।
ପିତାଶ୍ରୀ, ପିତାଶ୍ରୀ,
ଯାଅ ଯାଅ ବୀରବର, ଅସୁର ବିନାଶ ପୁତ୍ର ମୋହର।
ପିତା।
ଯାଅ ଯାଅ ବୀରବର, ଅସୁର ବିନାଶ ପୁତ୍ର ମୋହର। ଖଣ୍ଡ ଖଣ୍ଡ କରି ତାହାର ଶରୀର, ଖଣ୍ଡ ଖଣ୍ଡ କରି ତାହାର ଶରୀର, ଏ ଦିଅ ତାକୁ ସମଲପୁର ରେ ବୀରବର। ଅନଙ୍ଗ ନରେନ୍ଦ୍ର କହଇ ଚଳି ଯାଅ ପୁତ୍ର ତୁହି। ଅନଙ୍ଗ ନରେନ୍ଦ୍ର କହଇ ଚଳି ଯାଅ ପୁତ୍ର ତୁହି।
ଦାନବ ରାକ୍ଷସ କିପରି ବଧ କରିବୁ? ମୋର ବୁଦ୍ଧି ହୋଇଯାଏ ଭ୍ରମ।
ଲକ୍ଷ୍ମଣ,
ହେ ଅଗ୍ରଜ, ମୋର ବୁଦ୍ଧି ହୋଇଯାଏ ଭ୍ରମ।
ଲକ୍ଷ୍ମଣ,
ହରେ ଚିତ୍ରାଙ୍ଗଦ, କିପରି ବଧ କରିବୁ ସେହି ପାପିଷ୍ଠ ରାକ୍ଷସ?
ପିତାଶ୍ରୀ, କରିବି ଚକ୍ରାନ୍ତ ଲବଣାନ୍ତ, ଭାଙ୍ଗି ଦେବି ଗର୍ବ ତାର। କରିବି ଚକ୍ରାନ୍ତ ଲବଣାନ୍ତ, ଭାଙ୍ଗି ଦେବି ଗର୍ବ ତାର। ନ ରଖିବି ଏହି ମହିମଣ୍ଡଳରେ ତମ ପଛିଲାଣି ବାନ୍ଧି। କହିଆ ସତ୍ୟ ବଚନ, ନିଶ୍ଚୟ ବଧିବି ଦୈତ୍ୟକୁ ଜାଣ। କହିଆ ସତ୍ୟ ବଚନ। ଲବଣାନ୍ତ ତୋର ମୂଳକୁ କାଟି ସାଗରେ ମୁଁ ଲୋଟାଇ। ଲବଣାନ୍ତ ତୋର ମୂଳକୁ କାଟି ସାଗରେ ମୁଁ ଲୋଟାଇ। କଇଣ ଆବଦ୍ଧ ଦେବି ତାକୁ ଦଣ୍ଡ ମହି ତଳେ ଶୁଆଇବି। ତାର ନାମ ଲିଖନ ଏହି ଧରାରୁ କରିବି ଲୀନ। ତାର ନାମ ଲିଖନ। ବୃଥା କଥା କହି କରୁଛି ବଡ଼ାଇ, ତାକୁ ମୁଁ ଛାଡ଼ିବି ନା। ବୃଥା କଥା କହି କରୁଛି ବଡ଼ାଇ, ତାକୁ ମୁଁ ଛାଡ଼ିବି ନାହିଁ। ପଶୁ ମାଂସ ଖାଇ ଦେଖାଉଛି ଦମ୍ଭ, ତା ଦମ୍ଭ ରଖିବି ନାହିଁ। ନୀଳକଣ୍ଠ ଏ ଗିର, ନିଶ୍ଚୟ ବଧିବି ଦୈତ୍ୟକୁ ଜାଣ। ନୀଳକଣ୍ଠ ଏ ଗିର।
ପୁତ୍ର, ବିଳମ୍ବ ନ କରି ଅଦିନ ସେଇ ରାକ୍ଷସ ଫେରିଆସ ଏ ଅଯୋଧ୍ୟା ନଗରୀ।
ହଁ ପିତାଶ୍ରୀ,
କରୁଛି କଲ୍ୟାଣ ତୋତେ ନ ପଡୁ ପ୍ରମାଦ।
ପିତାଶ୍ରୀ,
ହଁ ଅଗ୍ରଜ, ନିଶ୍ଚୟ ଆମ ପୁତ୍ର ଚିତ୍ରାଙ୍ଗଦ କରିବ ଦାନବେ ବିନାଶ।
ହଁ ପିତା, ହଁ ପିତାଶ୍ରୀ, ହଁ
ହଁ, ଯଶ କୀର୍ତ୍ତି ରଖିବ ଏହି ଅଯୋଧ୍ୟା ନଗରୀ। ହଁ ଅଗ୍ରଜ, ଚଳିଯାଅ ପୁତ୍ର, କରୁଛି କଲ୍ୟାଣ ତୋତେ ନ ପଡୁ ପ୍ରମାଦ।
ପିତାଶ୍ରୀ, ମୁଁ ଏବେ ଆସୁଛି ପିତାଶ୍ରୀ, କରନ୍ତୁ ଆଶୀର୍ବାଦ।
କଲ୍ୟାଣମସ୍ତୁ। ହେ ଅଗ୍ରଜ, କାହିଁ ପାଇଁ ଚିନ୍ତା କରୁଛନ୍ତି ଅଗ୍ରଜ? ବୀରପୁତ୍ର ଅଟଇ ସେହି ଚିତ୍ରାଙ୍ଗଦ ଆମ। ନିଶ୍ଚୟ ବଧୁଣ ଅସୁର ଫେରି ଆସିବ ଆମରି ନିକଟେ। ଏବେ ଚାଲନ୍ତୁ ଅଗ୍ରଜ, ଅନ୍ତପୁରେ କିଛି କ୍ଷଣ କରିବେ ବିଶ୍ରାମ। ଦେଖନ୍ତୁ ଅଗ୍ରଜ, ଚଳିଯିବା ଆମେ ଅନ୍ତପୁରେ ଜାଣ।
ଅବୋଧ ବାଳକ ଆଜି ଯବନ ଉନ୍ମାଦେ, ନ ଜାଣଇ କିଛି ଶିଷ୍ଟାଚାରର ପାଳନ।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି,
ପ୍ରଭୁ ସର୍ବକୁଶଳରେ ଅଛନ୍ତି ରଘୁକୁଳନାଥ।
ଦେବର୍ଷି,
ଆଉ ଏ ଇଚ୍ଛାମୟଙ୍କର ଯାହା ଇଚ୍ଛା ଘଟେ ସଦା ତାହା। ନାରାୟଣ ନାରାୟଣ
କୁହନ୍ତୁ ଦେବର୍ଷି, କେଉଁ କାର୍ଯ୍ୟ ଆସିଲ ମୋ ପାଶେ? କୁହ ଋଷିବର, କିବା ଅଭିଯୋଗ ତବ?
ନାରାୟଣ ନାରାୟଣ। ତେବେ କହିବି, ଶୁଣନ୍ତୁ ରାଘବ।
କୁହନ୍ତୁ ଦେବର୍ଷି, କୁହନ୍ତୁ ଦେବର୍ଷି।
ଶୁଣ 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 ଅଯୋଧ୍ୟା ଠାକୁର ହେ,
ଦେବର୍ଷି,
ଯାହା କହୁଛି ଉତ୍ତର ହେ, ଯାହା କହୁଛି।
ଶୁଣ ଶୁଣ ଅଯୋଧ୍ୟା ଠାକୁର ହେ, ଯାହା କହୁଛି ମୋ ଉତ୍ତର ହେ, ଯାହା କହୁଛି ମୋ ଉତ୍ତର। ଅଯୋଧ୍ୟା ଦେଶେ ଉଡ଼େ ଭୟ ଧ୍ୱଜା, ହାହାକାର ଧ୍ୱନି କରନ୍ତି ପ୍ରଜା। ଅଯୋଧ୍ୟା ଦେଶେ ଉଡ଼େ ଭୟ ଧ୍ୱଜା, ହାହାକାର ଧ୍ୱନି କରନ୍ତି ପ୍ରଜା। ଡାକନ୍ତି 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 ରାଜା ରଘୁବୀର ହେ।
ଦେବର୍ଷି, ଦେବର୍ଷି,
ରାଘବ, ଏ